ଧର୍ମ ସିନା ଭିନ୍ନ, କିନ୍ତୁ ଭିନ୍ନତାକୁ ଏକତାର ଡୋରିରେ ବାନ୍ଧିଛନ୍ତି ମହାପ୍ରଭୁ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଝାରସୁଗୁଡ଼ାର ରେମଣ୍ଡା ଗାଁରେ ଦେଖିବାକୁ ମିଳେ ଏମିତି କିଛି ଭିନ୍ନ ପରମ୍ପରା। ଏଠାରେ 126 ବର୍ଷ ଧରି ମୁସଲିମ ସମ୍ପ୍ରଦାୟର ଭକ୍ତ ଛେରା ପହଁରା କରିଆସୁଛନ୍ତି। ଇତିହାସ କହେ, 1899 ମସିହାରୁ ସେହି ଗାଁରେ ଖାଲସା ସାହେବ ୱାରସ ମହମ୍ମଦ ଗ୍ରାମବାସୀଙ୍କ କଥା ରକ୍ଷା କରି ନିଜେ ରଥଯାତ୍ରା ଆୟୋଜନ କରିଥିଲେ। କାରଣ ତାର ପୂର୍ବରୁ ରେମଣ୍ଡା ଗାଁର ଲୋକେ ମହାନଦୀ ପାର ହୋଇ ରଥଯାତ୍ରା ଦେଖିବାକୁ ଅନ୍ୟତ୍ର ଯାଉଥିଲେ। ସେହି ବର୍ଷ ନଦୀ ପାର ହୋଇ ଯାଇ ନପାରିବାରୁ ଖାଲସା ସାହେବଙ୍କୁ ଆସି ମନ ଦୁଃଖରେ ଜଣାଇଲେ। ରାଜା ଖାଲସା ସାହେବ ଆରମ୍ଭ କଲେ ମହାପ୍ରଭୁଙ୍କ ପାଇଁ ଆୟୋଜନ ଏବଂ ପ୍ରଜାମାନେ ବି ସେ ସମୟରେ କହିଥିଲେ, ରାଜାଙ୍କର କୌଣସି ଧର୍ମ ନାହିଁ, ତେଣୁ ରାଜା ହିଁ ନିଜେ ଛେରା ପ୍ରହରା କରିବେ।
ଯେହେତୁ ରେମଣ୍ଡା ଗୌନ୍ତିଟା ଖାଲସା ଗୌନ୍ତି, ତ ଖାଲସା ସାହେବ ଯେଉଁ ଥିଲେ ୱାରସ ମହମ୍ମଦ, ତାଙ୍କ ପାଖକୁ ଆସିଥିଲେ ଏବଂ ଗାଁ ଲୋକ ଅନୁରୋଧ କରିଥିଲେ ଯେ ଗାଁରେ ରଥଯାତ୍ରା କରାଯାଉ। ତେବେ ୱାରସ ମହମ୍ମଦ ତାଙ୍କୁ ପଚାରିଥିଲେ ଯେ ଯେହେତୁ ପୁରୀରେ ଗଜପତି ମହାରାଜ ଛେରା ପହରା କରନ୍ତି ଏବଂ ରେମଣ୍ଡାର ଖାଲସା ଅନ୍ୟ ସମ୍ପ୍ରଦାୟର ବା ମୁସଲିମ ସମ୍ପ୍ରଦାୟର ଥିଲେ ଏବଂ ସେ କିଭଳି ଭାବରେ ଛେରା ପହରା କରିବେ, କେମିତି କରାଯିବ କହିକି ସେ ପଚାରିଥିଲେ। ଗାଁ ଲୋକେ ସଜେଷ୍ଟ କରିଥିଲେ, ଯେହେତୁ ଆପଣ ଆମର ଏଠିକାର ଜମିଦାର ବା ଖାଲସା ବା ଗନ୍ତିଆ, ତେବେ ଆପଣ ହିଁ ଛେରା ପହରା କରିବେ।
ସେହି ଦିନରୁ ମୁସଲିମ ଖାଲସା ଗଉଣ୍ଟିଆ ପରିବାରର ପ୍ରଚେଷ୍ଟାରେ ଆରମ୍ଭ ହେଲା ରଥଯାତ୍ରା। ଏବେ ମହମ୍ମଦ ଅକ୍ତର ଏହି ଛେରା ପ୍ରହରା କାର୍ଯ୍ୟ ତୁଲାଇ ଭଗବାନଙ୍କର ବଡ଼ ଭକ୍ତର ପରିଚୟ ପ୍ରଦାନ କରୁଛନ୍ତି। କିନ୍ତୁ ଫରକ ଏତିକି, ଆଷାଢ଼ ଦ୍ୱିତୀୟା ଶୁକ୍ଳପକ୍ଷରେ ନୁହେଁ, ବରଂ ଏଠାରେ ପଞ୍ଚମୀ ତିଥିରେ ରଥ ଟଣା ହୋଇଥାଏ। ଉଭୟ ହିନ୍ଦୁ ମୁସଲିମ ମିଶି ମହାପ୍ରଭୁଙ୍କ ଯାତ୍ରା ସମ୍ପନ୍ନ କରି ଏକ ଭିନ୍ନତାର ପରିଚୟ ପ୍ରଦାନ କରିଥାନ୍ତି।